ଦମ୍ପତିଙ୍କ ସମସ୍ୟା କ'ଣ? କେମିତି ମିଳିବ ସମଲିଙ୍ଗୀ ଦମ୍ପତିଙ୍କୁ ସାମାଜିକ ଅଧିକାର? ରାସ୍ତା ଖୋଜିବାକୁ ଗଠନ ହେବ କମିଟି। ସମଲିଙ୍ଗୀ ବିବାହ ମାମଲାରେ ଶୁଣାଣି ବେଳେ ଆଜି ସୁପ୍ରିମକୋର୍ଟକୁ ସଲିସିଟର ଜେନେରାଲ ତୁଷାର ମେହଟା କହିଛନ୍ତି, ସମଲିଙ୍ଗୀ ଦମ୍ପତିଙ୍କ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିବାକୁ କମିଟି ଗଠନ ହେବ, ଯାହାର ମୁଖ୍ୟ ରହିବେ କ୍ୟାବିନେଟ୍ ସଚିବ। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ନ ଦେଇ ସମଲିଙ୍ଗୀ ଦମ୍ପତିଙ୍କ ସମସ୍ୟାର କିପରି ସମାଧାନ ହୋଇପାରିବ, ସେ ନେଇ ଏହି କମିଟି ଅନୁଧ୍ୟାନ କରିବ। ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ପଦକ୍ଷେପ ନେବା ଦିଗରେ ସରକାର ସକାରାତ୍ମକ ଚିନ୍ତା କରୁଥିବା ଖଣ୍ଡପୀଠଙ୍କୁ ଜଣାଇଛନ୍ତି ସଲିସିଟର ଜେନେରାଲ। ସେ କହିଛନ୍ତି, ଏହା ଏକ ମାନବୀୟ ପ୍ରସଙ୍ଗ। ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବା ନେଇ ଆଲୋଚନା ହୋଇଛି। ସରକାର ସକାରାତ୍ମକ ଚିନ୍ତା କରୁଛନ୍ତି। ଏଥିପାଇଁ ବିଭିନ୍ନ ମନ୍ତ୍ରାଳୟର ସମନ୍ୱୟ ଆବଶ୍ୟକ ହେଉଛି। କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେବ। କେମିତି ସମଲିଙ୍ଗୀ ଦମ୍ପତିଙ୍କୁ ପ୍ରଶାସନିକ ଅଧିକାର ମିଳିବ, ସେ ନେଇ ପ୍ରସ୍ତାବ ଦେବେ କମିଟି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ସମଲିଙ୍ଗୀ ବିବାହ ସମ୍ପର୍କିତ ଏକାଧିକ ମାମଲାର ଶୁଣାଣି କରୁଛନ୍ତି। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ଦାବି କରି ସୁପ୍ରିମକୋର୍ଟରେ ଏକାଧିକ ଆବେଦନ ଦାଖଲ ହୋଇଛି। ଏକ ସପ୍ତାହରୁ ଅଧିକ ସମୟ ଧରି ଏହାର ଶୁଣାଣି ଜାରି ରହିଛି। ସମଲିଙ୍ଗୀ ବିବାହକୁ କେନ୍ଦ୍ର ସରକାର ଘୋର ବିରୋଧ କରୁଛନ୍ତି। ଶୁଣାଣିର ପଞ୍ଚମ ଦିନ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୁକ୍ତି ରଖି ସଲିସିଟର ଜେନେରାଲ ତୁଷାର ମେହଟା କହିଥିଲେ, ସମଲିଙ୍ଗୀ ବିବାହ ଏକ ଜଟିଳ ପ୍ରସଙ୍ଗ, ଯାହାର ବ୍ୟାପକ ପ୍ରଭାବ ସମାଜ ଉପରେ ରହିଛି। କେବଳ ସମାଜ ଉପରେ ନୁହେଁ, ଅନ୍ୟ ଆଇନ ଉପରେ ମଧ୍ୟ ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ଏନେଇ ସିଭିଲ ସୋସାଇଟି ଗ୍ରୁପ ସହ ଆଲୋଚନା କରିବା ଆବଶ୍ୟକ ବୋଲି ସେ କହିଥିଲେ। ଏପ୍ରିଲ 27 ତାରିଖରେ ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଥିଲେ, ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ଦେବା ବ୍ୟବସ୍ଥାପିକା ଅଧୀନରେ ଆସୁଛି। କିନ୍ତୁ ବିବାହକୁ ଆଇନଗତ ସ୍ୱୀକୃତି ନଦେଲେ ବି କିଛି ସାମାଜିକ ଓ ଆଇନଗତ ଅଧିକାର ଦିଆଯାଉ। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ନ ଦେଇ ଅଧିକାର ଦେବାକୁ ରାଜି ହୋଇଛନ୍ତି କେନ୍ଦ୍ର ସରକାର। Bureau report, Kalinga TV.